ତ ହାଇ ଓଡ଼ିଶା, ଆପଣମାନଙ୍କୁ ଏଇ ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ। ଆଜି ନୂଆ ଜାଗାକୁ ଯାଉଛି ଗାଧୋଇବା ପାଇଁ। ଆଉ ଦେଖିପାରୁଥିବେ ଏଇଟା, ନହେଲେ ସବୁବେଳେ ବନ୍ଧରେ ଗାଧୋଉଥିଲୁ। ଆଜି କାହିଁକିନା ଏମିତି ମାତ୍ରାରେ ବନ୍ୟା, ବାତ୍ୟା, ବର୍ଷା ହେଲା, ସେଇଥିପାଇଁ ଆଜି ଟିକେ ଝରଣାକୁ ଯିବାକୁ ପଡ଼ୁଛି। ଏଲାର୍ଜି ହେବ ମାନୁଛି, କିନ୍ତୁ ନୂଆ କରି ଏଇଟା ଗାଧେଇ ଯିବି। ଆଉ ଏଇଟା ମୋ ଝିଆରୀଟା। ହାଇ କରେଲ, ଦାଦାକୁ ସପୋର୍ଟ କର ବୋଲେ କହ କହ ବୋଇଲି ପା, କହୁନି, ଲଜ୍ଜା ହେଉଛି। ଏଇଟା ମୋ ଝିଆରୀ ବି। ହାଇ କରେଲ, ଦାଦାକୁ ସପୋର୍ଟ କର ବୋଲେ।
ଦାଦାକୁ ସପୋର୍ଟ କର ହେଲା କି?
ମାନେ ସବୁ ଲଜ୍ଜା, ମାନେ ସୁପରଷ୍ଟାରରେ ବର୍ତ୍ତମାନ ଅଛନ୍ତି। ଦେଖିପାରୁଥିବେ ଇଆଡ଼ର ଜାଗା, କ'ଣ କହିବା। ମୁଁ ଜିନିଷ ଦେଖେଇବି। ତୋ ଦେ ମାଗା। ଦେଖ ଭାଇ, ଏମିତି କାଠ ଭାଇ, ଆଦିବାସୀ ଲୋକ ବହୁତ ଭଲ ଭାଇ। ସିନ୍ ଦେଖିପାରୁଥିବେ। ସିନ୍ଟା ଦେଖ ଭାଇ, ତାପରେ ବଢ଼ିଆ ସିନ୍ ଭାଇ, ବହୁତ ଭଲ ଲାଗୁଛି। ପାହାଡ଼ ଅଞ୍ଚଳରେ ଯେଉଁ ଝରଣା ଗୁଡ଼ାକ ସାଉଣ୍ଡ ବହୁତ ବଢ଼ିଆ ଲାଗିବ। ମୁଇଁ ତ ଗାଧଉଥିତେ ମାଛି ଭାଇ, ଖାଲି ଝିଅ ପିଲା ଭାଇ। ସରି, ଏଠି ଆଉ ଗାଧେଇ ହେବନି, କାହିଁକି ନା ପୁରା ଝିଅ ପିଲାର ମହିମ। ପୁରା କାବଜା। ଆରେ ରେ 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 ରେ, କୁଆଡ଼େ ଫସିଗଲି ଭାଇ। ଏଠି କଙ୍କଡ଼ା ଥିଲା ନା କ'ଣ? ହଁ ଭାଇ, ଆସିଲୁ ତ ଆସିଲୁ, ଭିତରକୁ ଯିବା।
କରୁଛି କହିଲେ ନ ସରେ।
ଇଆଡ଼େ ଗୋଟେ ଭାଇ, ତାର ନାଁ ରଜନୀକାନ୍ତ ଭାଇ, ସେ ନିଜେ ଖୋଳିକି ମାନେ ପାଣିକୁ ଏକାଠି କରି ମସ୍ତରେ ଗାଧଉଛନ୍ତି। ଦେଖିପାରୁଥିବେ ଇଆଡ଼େ ଟିକେ ଜଙ୍ଗଲ ଏରିଆ, କିନ୍ତୁ ବହୁତ ବଢ଼ିଆ ଭାଇ, ଥଣ୍ଡା ଲାଗୁଛି ଭାଇ। ଆପଣଙ୍କ ଏରିଆରେ ବି ଏମିତି ଝରଣା, ଏମିତି ସୁନ୍ଦର ଜାଗାଟି ଅଛି, ତାହେଲେ କମେଣ୍ଟରେ କହିବେ ଟିକେ। ଦେଖିପାରୁଥିବେ ଇଆଡ଼େ ବି ଠିକ୍ଠାକ୍। ୱା, ବଢ଼ିଆ ଫୁଲ ଗଛ ଯାକ ଲଗେଇଛି। ଏଠି ବି ପାଣି ଯେ ଏଠି ପାଣି ଭଲ ଲାଗୁନି। ୱାଓ, ଏ ଫୁଲ ଦେଖ ଭାଇ, ଏଇଟା କି ଫୁଲ ଭାଇ, ଏଇଟା ମୁଁ ବି ଜାଣୁନି। ଆରେ ଏଇଟା ଦେଖ ଭାଇ, ଗୋଟେ ଫୁଲ ମାନେ କେତେ ସୁନ୍ଦର ଭାଇ ଝରଣାଟି। ହାତ ବଥା ହେଲା ଭାଇ, ଟିକେ ରୁହ। ଭାଇ ତାଙ୍କେ କୁଆଡ଼େ ବୋଧେ ପୂଜା କରିବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ ଏ ଭାଇ, ଏ ଯେଉଁ ଦେଖିପାରୁଥିବେ, ସେମାନେ ବୋଧେ ପୂଜା କରିବା ପାଇଁ ଯାଉଛନ୍ତି। ଏଇଟା ଯେଉଁ ଦେଖିପାରୁଥିବେ ଭାଇ, ଏ ଗଛର ମୂଳ ତଳେ ରହୁନି, ପାଣି ଉପରେ ରହୁଛି, କିନ୍ତୁ ବଢ଼ିଆରେ ବଞ୍ଚୁଛନ୍ତି ଭାଇ ସତରେ। କେତେ ସୁନ୍ଦର ଜାଗା। ଭାଇ ମସ୍ତ ଲାଗୁଛି ଭାଇ, ଫାର୍ଷ୍ଟ ଟାଇମ୍ ଇଆଡ଼େ ଆସିଛି, ବହୁତ ବଢ଼ିଆ ଲାଗୁଛି। ମାନେ ଜାଗାଟା କିଛି ଛୋଟବେଳେ ଆମେ ଇଆଡ଼େ କହୁନାହାନ୍ତି ଜିମ୍ ବଡ଼ିଗାର୍ଡ଼ ହବୁ ଏମିତି ବୋଲିକି ଇଆଡ଼େ ସବୁ କ'ଣ କ'ଣ ସେ କଂକ୍ରିଟରେ ଗୋଟେ ଢାଳ, ପ୍ଲାଷ୍ଟିକ୍ ଢାଳ କିଣି ସେଇଠି କଂକ୍ରିଟ ପ୍ୟାକିଂ କରି ବାଡ଼ି ପୂରେଇ ଦେଇ ଛୋଟବେଳର ଏନ୍ଜୟ ଗୋଟେ ମଜା ଭାଇ। ଆପଣ ବି ଯଦି ଏ ପ୍ରକାର ଏନ୍ଜୟ କରିଛନ୍ତି, ତାହେଲେ କମେଣ୍ଟରେ କହିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଭାଇ।
ଏ ଲୋକଟି ଗାଧେଇଲା, କିନ୍ତୁ ଏ ଲୋକଟି କଥା କହିପାରେନି। ଆମ ନନା କାଇଁ? ଏଇ ତ ବର୍ତ୍ତମାନ ଗାଧେଇବି ଭାଇ, ଝାଡ଼ା ପାଣି ଯିବିନି, କାହିଁକି ନା ସମୟ ବେଶୀ ହେଇଗଲା। ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ ଭାଇ, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେଉନ ଭାଇ। ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅ ଭାଇ। ଦେଖୁଛ ମୋର ସବସ୍କ୍ରାଇବ୍ ଦେଖୁଥିବ ଭାଇ, 320, 340 ଖଣ୍ଡେ ହେଇଛି। ପ୍ଲିଜ୍ ଭାଇ, ଯଦି ତୁମ ଦ୍ୱାରା ଯଦି 342 ହେଉଛି ତ କରିଦେଉନ ଭାଇ। ପ୍ଲିଜ୍ ଭାଇ, ମୋତେ ତ ଟିକେ ସପୋର୍ଟ କର ତୁମ ଭାଇକୁ। ଅବଶ୍ୟ ବଡ଼ ୟୁଟ୍ୟୁବର୍ ନାହିଁ ଭାଇ, ଆଉ ଭଲ ଭଲ ସିନ୍ ନେଉଛି ବୋଲି ଚେଷ୍ଟା କରିବି ନା ଭାଇ, ତୁମେ ଯଦି କମେଣ୍ଟରେ କହିବ। କିନ୍ତୁ ଭାଇ, ବିନା ସପୋର୍ଟରେ ତ କିଛି ହେବନି। ଏବେ ବର୍ତ୍ତମାନ ଆପଣଙ୍କୁ ଯଦି କୁହାହେବ ତୁମେ ଯାଇକି କ'ଣ ଯେ ତାଜମହଲ ବୁଲିକି ଆସ, କିନ୍ତୁ ତୁମର ଘରର ପରିସ୍ଥିତି ଦେଖୁଥିବ, ତୁମକୁ ସେତିକି ପଇସା ବି ଦରକାର। ବିନା ଜଣେ ଯଦି ସାହାଯ୍ୟ କରୁନି, ତୁମେ କେମିତି ଗୋଟେ ହଠାତ୍ରେ ଯାଇକି ତାଜମହଲ ଦେଖେଇ ପାରିବ? ତୁମକୁ ବି ସେମିତି ସପୋର୍ଟ କରୁଥିବେ, ଆଠେଣା ଚାରଣା ଇଏ ସେ ଦେଉଥିବେ, ତାହେଲେ ସେ ଜାଗାକୁ ତୁମେ ଯାଇପାରିବ। ଠିକ୍ ସେମିତି ଆପଣ ଯଦି ସପୋର୍ଟ କରିବେ ନା, ନିଶ୍ଚିନ୍ତ ଭାଇ ଆପଣମାନଙ୍କୁ ଖାସ୍ ଖାସ୍ ଭିଲେଜ୍ ଜାଗାମାନଙ୍କରକୁ ନେଇକି ଦେଖେଇବି। କିନ୍ତୁ ଆପଣମାନଙ୍କର ସପୋର୍ଟ ବହୁତ ମାତ୍ରାରେ ଦରକାର ଭାଇ। ପ୍ଲିଜ୍ ଭାଇ। ଭାଇ, ମୁଁ ଭିଲେଜ୍ ବୟ ଭାଇ, ଟାଉନ୍ ଭାଇ, ଟାଉନ୍ ପିଲା ନୁହେଁ, ଗାଁ ଗାଉଁଲିରେ ରହୁଥିବା ପିଲା। ଚେଷ୍ଟା କରିବି ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଭିଲେଜ୍, ପର୍ବତିଆ ଭିଲେଜ୍, ମାନେ ମାଉଣ୍ଟେନ୍ ଭିଲେଜ୍ ବା ମାଉଣ୍ଟ ମାନେ ପାହାଡ଼ ଉପରେ ଘର କରି ରହୁଛନ୍ତି, ସେ ଜାଗା ଯାକ ମୁଁ ନେଇକି ଦେଖେଇବି। କିନ୍ତୁ ସପୋର୍ଟ ଦରକାର ଭାଇ, ପ୍ଲିଜ୍। ଯଦି ବାଧ୍ୟତାରେ କିଛି ଦୁଃଖ ଲାଗୁଥିବ ମୋର କହିବା କଥା, ଛୋଟ ଭାଇ ଭାବେ ମୋତେ କ୍ଷମା କରିଦେବ ଭାଇ, ପ୍ଲିଜ୍ ଭାଇ। ମୋର ଭୁଲକୁ ମୁଁ ସୁଧାରି ପାରିବି। ଏଟା ତ ଫୋଲ୍ଡ ନ କଲେ ହେବନି, ଟିକେ ପୋଛିବା। କେତେ ଭାଇ ସଫା କରି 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 ଦିନ ରାତି ବିରକ୍ତ ଲାଗୁଛି। ହେଲା ଭାଇ, ପଳେଇବା ଆଉ। ତ ଚାଲନ୍ତୁ ଯିବା। ଗୋଟେ କଥା ମନେ ପଡ଼େ ଭାଇ, ହେ ସମୟ ବୟସକୁ ମୋର ନେଲୁ ଚୋରେଇ, କେଉଁ ସିନ୍ଦୁକରେ ଦେଲୁ ଲୁଚେଇ, ବୟସକୁ ମୋର ଫେରେଇ ଦିଅ। ଏମିତି ଗୋଟେ ଗୀତ ଅଛି, ସେଇଟା ବହୁତ ଭଲ ଲାଗେ ଭାଇ। ଏଠି ଗୋଟେ ମହୁ ଗଛ ଥିଲା, ଯେଉଁଟାକି ବାଘ ମହୁ ବୋଲି ଭାଇ, ଖତରନାକ ଭାଇ। ଏଇଠି ଇଆଡ଼େ ସେ ପାଣିଟା ଯାଉଛି, ମାନେ କାଚଡ଼ା ଆସୁଛି, ମାନେ କାଚଡ଼ା ଜାଗାଟା ଇଆଡ଼େ। ଆଏ ତ ପ୍ରେମ। ଜାଗାଟା ଦେଖିବା ଭାଇ। ଉଫ୍। ଏ ଜାଗାଟା ତ ଦେଖିପାରୁଥିବେ, ଏପଟେ ବାଟ ଅଛି ନେ। ଏ ହେ ଲେଡ଼ିଜ୍ ଯାକ ଭାସିଗଲି ମୁଁ। ଏପଟେ ଯିବା ଭାଇ, ଦେଖିପାରୁଥିବେ। ମୁଁ ଭାସିଗଲି ଭାଇ, କୋଉପଟେ ଯିବି? ଭାଇ, ମୋ ଝିଆରୀ ଆଙ୍କେ ଗାଧଉଛନ୍ତି, ମୁଁ କ୍ୟାମେରା ଧରିକି ବୁଲୁଛି, ଲଜ୍ଜା ଲାଗୁଛି। କିନ୍ତୁ ଯିବା ଆଉ ଚେଷ୍ଟା କରିବା ନୂଆ ସିନ୍ ଦେଖିବା ପାଇଁ। ନାଇଁ, ମୁଁ ପଡ଼ିଛି ପା ଏଠି, ସେଥିପାଇଁ ଭୟ ଲାଗୁଛି। ଖତମ हो गया ଭାଇ। ତ ପୁରା ପୁରା ଲେଡ଼ିସ୍ ଭାଇ, ପୁରା ଗାଧଉଛନ୍ତି ଆଉ କ'ଣ। ତ ଦେଖିଲ ଭାଇ ସିନ୍, ଯଦି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବ। ଆଉ ଏଇଟା ମୋର ଭଉଣୀଟା, ସେଇଟା ମୋର ଝିଆରୀ। ହାଇ କର ବେଗି ଟିକେ।
ହାଇ।
ହାଇ, ସପୋର୍ଟ କର ବୋଲେ।
ହାଇ, ସପୋର୍ଟ କର, ହାଇ।
ମାମାକୁ।
ମାମାକୁ ସପୋର୍ଟ କର।
ଝିଅ, ସବସ୍କ୍ରାଇବ୍ ବୋଲେ। ଏକ କହିଆ ଚକୋଲେଟ୍ ଦେବି, ଚକୋଲେଟ୍ ଦେବି।
ସବସ୍କ୍ରାଇବ।
କାଇଁ ତୁ? ହଁ, ଇଆଡ଼େ ଏମିତି କର, ଏମିତି ଏମିତି ଥମ୍ ଦେଖେ। ସବସ୍କ୍ରାଇବ୍ କର ଦାଦାକୁ ବୋଲେ।
ସବସ୍କ୍ରାଇବ।
ସବସ୍କ୍ରାଇବ୍ ବୋଲେ ଗୋ।
ସବସ୍କ୍ରାଇବ କର।
ଚପଲ ଫିଟିଲା। ହଉ, ଏଇଟା ମୋର ସେ ଆଗ ଛୋଟ ଝିଅ ସପ୍ରାଇ ବୋଲୁଛି, ସେଇଟା ମୋ ଝିଆରୀ। ତାପରେ ଯେଉଁ ଜାମ କଲର୍ର ପ୍ଲାଜୋ ପିନ୍ଧିଛି, ସେଇଟା ମୋର ଭାଣିଜୀ। ଆଉ ସେପଟଟା ମୋର ଭଉଣୀ। ଭଉଣୀ ମାନେ କ'ଣ, ଏମିତି ମାନେ ମାଆର ସମ୍ପର୍କ ଲାଗିଥିବା ଭଉଣୀ। ଆଉ ତ ଦେଖିପାରୁଥିବେ, ଯୁଆଡ଼େ ଗଲେ ବି ଖାଲି ଭାଇ ଇଆଡ଼େ ସବୁ ପ୍ରାୟ ଆଉ କିଛି ଉପାୟ ନାହିଁ, ଏବେ ମକା ଲଗେଇ ବଞ୍ଚିବାକୁ ପଡ଼ୁଛି। ତ ବର୍ତ୍ତମାନ ଗାଁ ପହଞ୍ଚିଗଲି। ଏଇଟା ଆମର ଆଦିବାସୀ ସାହି, ଆମ ଘର ହେଠି। ପୁରା କାଚଟା ଦେଖିପାରୁଥିବେ, ପୁରା ଭୟଙ୍କର। ଗାଧେଇନୁ କିରେ? ପ୍ରାୟ ଯେତେ କହିଲେ ବି ଭାଇ ଏଠି କାଚଟା ଫିଙ୍ଗୁଛନ୍ତି, କହିଲେ ଆଉ ମନ ଦୁଃଖ କରୁଛନ୍ତି, ଆମକୁ କହୁଛନ୍ତି ବୋଲି ତ ଲଜ୍ଜା ଲାଗୁଛି ଭାଇ। ବ୍ୟାକଗ୍ରାଉଣ୍ଡ ଦେଖି, ମାନେ ଆଗ ପଟେ ଦେଖ। ଉଫ୍, ବାଟି ଖେଳ। ଓକେ, ଦେଖିପାରୁଥିବେ। ଏବେ ରହିଲି ଭାଇ, ବାଏ। ଭୁଲ ଥିଲେ କ୍ଷମା କରିଦେବେ। ଛୋଟ ମୋର ବଡ଼ କଥାଟି କହିଦେବି, କାହାକୁ ରାଗ କଥା କହିଦେଇଥିବି, ରାଗ ଭିଡ଼ିଓ ଦେଖେଇଦେବି, ଖରାପ ଭିଡ଼ିଓ ଦେଖେଇଦେବି, ତାହା ବି କ୍ଷମା କରିଦେବେ ଛୋଟ ଭାଇ ବୋଲିକି। ରହିଲି ଭାଇ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯଦି ଭୁଲ ଥିଲେ ପୁଣି ଥରେ କ୍ଷମା ଦେବେ। ବାଏ। ଫ୍ଲାଇଂ କିସ୍ ତ ଦେଇ ହେଉନି। ବାଏ।